ଗୁଣୁପୁରରେ ଦୁଲୁକିଲା ଉପଖଣ୍ଡ ସ୍ତରୀୟ ଇଡ଼ାଇ ଇଡିତାଲ ଗଣପର୍ବ। ପ୍ରଥମ ଦିନରେ ଶତାଧିକ ଲୋକଙ୍କ ଗହଣରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପବିତ୍ର ବଂଶଧାରା ନଦୀରୁ କଳସରେ ଜଳ ଭର୍ତ୍ତିକୁ ନେଇ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ଏହି କଳସକୁ ଇଡ଼ାଇ ଇଡିତାଲର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଲଳିତ କହଁର ମୁଣ୍ଡରେ ଧରି ଜଗନ୍ନାଥ ମନ୍ଦିରଠାରୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଚୈତି ଇଡ଼ାଇ ଇଡିତାଲ ମଣ୍ଡପରେ ପହଞ୍ଚିଥିଲେ। ବିଭିନ୍ନ ସାଂସ୍କୃତିକ ନୃତ୍ୟ ଗୀତର ତାଳେ ତାଳେ ଶତାଧିକ ଲୋକଙ୍କ ସହ ଓଡ଼ିଶା ସରକାରଙ୍କ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ ସାହୁ, ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼ଙ୍କ ସହ ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର ଆଦିବାସୀ ଗୀତର ତାଳେ ତାଳେ ନାଚିଥିଲେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀଦେବ ସିଂ, ବିଧାୟକ ରଘୁନାଥ ଗମାଙ୍ଗ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକୁମାର, ଡକ୍ଟର ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଆଦିବାସୀ ନୃତ୍ୟରେ ଝୁମିଥିଲେ ଲୋକେ। ଚଳଚ୍ଚିତ୍ର ତାରକା ଅଭିନେତ୍ରୀ ରିୟା ଦେଙ୍କ ନୃତ୍ୟ ଓ ଝଲକରେ ପୂରା ପଡ଼ିଆ ଭରପୁର ଥିଲା। ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ସହ ରାମନାୟକଙ୍କ ରିପୋର୍ଟ, A1 Odisha.
Hockey ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହେବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।